ଭୁବନେଶ୍ୱର ଭୀମଟାଙ୍ଗୀର ଭୀମେଶ୍ୱର ମନ୍ଦିରରେ ପାଳିତ ହେଉଛି ମହାଶିବରାତ୍ରି। ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ରାତି 4ଟାରୁ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ସହ ସାହାଣ ମେଳା ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ରାତି 10ଟାରେ ମହାଦୀପ ଉଠିବା ନେଇ ମନ୍ଦିର ପକ୍ଷରୁ ସୂଚନା ରହିଛି। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ପରେ ଏଠାରେ ମହାଦୀପ ଉଠିଥାଏ।
ଆଜି ଶିବରାତ୍ରି, ଏଠାରେ ବହୁତ ଲୋକ ଆସନ୍ତି, ଭକ୍ତ ଆସନ୍ତି ଦର୍ଶନ କରିବାକୁ। ସେଥିପାଇଁ ମନ୍ଦିର ତରଫରୁ ମନ୍ଦିର ସଜାସଜି ହେଇଛି। ବାକି ଇଏ ଟେଣ୍ଟ କରାହେଇଛି ଲୋକଙ୍କ ସୁବିଧା ପାଇଁ, ସେମାନେ ଖରାରେ ଇଏ ବୋଲି କରାହେଇଛି ଏବଂ ଲାଇନରେ ଛଡ଼ା ହେଉଛି। ଆଜି 10ଟାରେ ମହାଦୀପ ଉଠିବ।
ପ୍ରାୟ ହଜାର ହଜାର ଲୋକ ଦିନ 11ଟା ସୁଦ୍ଧା ସାରି ଦେଇଥାନ୍ତି। ବର୍ତ୍ତମାନ ଆମେ ସନ୍ଧ୍ୟାବେଳକୁ କ'ଣ କରୁ ନା, ଯାହାର ମାନସିକ ଅଛି ପତାକା ଚଢ଼େଇବା ବା ଅନ୍ୟାନ୍ୟ କିଛି ବା ଚୁଡ଼ା ଘଷା ଭୋଗ କରିବା, ସେଇ ସମୟରେ ଦିଅନ୍ତି। ସେଇ ପ୍ରସାଦ କରି ପ୍ରସାଦ ମହାଦୀପ 10ଟା ବେଳକୁ ଉଠେ।
ବାବା ଭୀମେଶ୍ୱରଙ୍କର ରୀତିନୀତି ସବୁ ସୁରୁଖୁରୁରେ ଚାଲିଛି। ମନ୍ଦିର ପ୍ରାଙ୍ଗଣ ରାତି 4ଟାରୁ ଭିଡ଼ ଜମିଲାଣି। ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଉପାୟରେ ବାବାଙ୍କର ଦର୍ଶନ କରିକି ଯାଉଛନ୍ତି।
ଆଜି ମହାଶିବରାତ୍ରି, ଭୀମେଶ୍ୱରଙ୍କ ପୀଠରେ ଆମର ଏଠି ଶିବରାତ୍ରି ବହୁତ ଇଏରେ ପାଳନ କରାଯାଉଛି। ଲିଙ୍ଗରାଜଙ୍କର ମହାଦୀପ ଉଠିଲା ପରେ ଏଠି ଦୀପ ଉଠାଯିବ। କୋଭିଡ଼ କଟକଣା ଗାଇଡ଼ଲାଇନ୍ ମାନିକିରି ଏଠି ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଏହି ଜାଗରରେ ଭୀମେଶ୍ୱରଙ୍କର ବି ନୀତିକାନ୍ତି ନିଶ୍ଚୟ କିଛି ଅଲଗା ପ୍ରକାର ଅଛି। କାରଣ ଏହାର ପରମ୍ପରା ହେଉଛି ଯେ ଲିଙ୍ଗରାଜଙ୍କର ଯେଉଁ ପର୍ଯ୍ୟନ୍ତ ତାଙ୍କ ମନ୍ଦିରରେ ମହାଦୀପ ଉଠିନଥିବ, ସେ ପର୍ଯ୍ୟନ୍ତ ଭୀମେଶ୍ୱରଙ୍କର ମହାଦୀପ ଉଠିପାରିବ ନାହିଁ। କାରଣ ଲିଙ୍ଗରାଜ ହେଉଛନ୍ତି ଏକାମ୍ର କ୍ଷେତ୍ରେଶ୍ୱରର ଆରାଧ୍ୟ ରାଜାଧିରାଜେଶ୍ୱର। ତେଣୁ ତାଙ୍କର ଯେଉଁ ପର୍ଯ୍ୟନ୍ତ ମହାଦୀପ ନ ଉଠିବ, ସେ ପର୍ଯ୍ୟନ୍ତ ଭୀମେଶ୍ୱରଙ୍କର ବି ମହାଦୀପ ଉଠିପାରିବ ନାହିଁ। ତେଣୁକି ଲିଙ୍ଗରାଜଙ୍କର ମହାଦୀପ ଉଠିବା ପରବର୍ତ୍ତୀ ସମୟରେ ବା ସଙ୍ଗେ ସଙ୍ଗେ ଭୀମେଶ୍ୱରଙ୍କର ମହାଦୀପ ଉଠିଯାଏ।